ଡେରି ହଉ, କଣ ଭାସିଗଲା? ଏତେ ବ୍ୟାକୁଳ କାହିଁକି? ଏତେ ବ୍ୟାକୁଳ କାହିଁ? ମୋ ପଇସା ଗୁଡ଼ାକ ହେଇଯାଇଛି, ପକେଇକି ନେଇଯିବ ଭୋଟ। ଯୋଜନା ଗୁଡ଼ାକ ସବୁ ନେଇଯାଇଛ, ଏତେ ବ୍ୟାକୁଳ। ଏ ସରକାରଙ୍କର ଯେଉଁ ପଞ୍ଚାୟତ ନୀତି କରିବା ପାଇଁ ଗଭର୍ଣ୍ଣମେଣ୍ଟକୁ ଇଲେକ୍ସନ କମିଶନ ରେକମେଣ୍ଡେସନ କରି ଭୁଲ ତଥ୍ୟ ଭୁଲ ରହିଯାଉଛି। ସରକାରଙ୍କୁ ସୂଚନା ଦେଉଛି, ୟା ଭିତରେ ଲୋକ ସଂଖ୍ୟା ବଢ଼ିଯାଇଛି, ଭୋଟର ସଂଖ୍ୟା ବଢ଼ିଯାଇଛି, ଏରିଆ ବଢ଼ିଯାଇଛି। ବିଶେଷତଃ ଯେତେ ଗୁଡ଼ିଏ ସହର, ଭୁବନେଶ୍ୱର ସହର ଚାରିପାଖେ ଯାକ ଘର ହେଇଗଲାଣି ପଞ୍ଚାୟତ ଏରିଆରେ। ଗୋଟେ ଗୋଟେ ପଞ୍ଚାୟତ, ଉଦାହରଣ ସ୍ୱରୂପ ପ୍ରଧାନ ସାହି ପଞ୍ଚାୟତ, ସେଠି ହାରାହାରି 30,000 40,000 ଭୋଟର। ଜାମୁକୋଳି ପଞ୍ଚାୟତ 20-30 ହଜାର, ଚନ୍ଦକା ପଞ୍ଚାୟତ 40-50 ହଜାର ଲୋକ, ଦାରୁଠେଙ୍ଗ ପଞ୍ଚାୟତ 30-40 ହଜାର। ପପୁଲେସନ୍ ବଢ଼ିଗଲାଣି, ବାହାର ଲୋକ ଆସି ଚାରିଆଡ଼େ ଜମି କିଣି ଘର କରିଦେଲେଣି, ଭୋଟର ସଂଖ୍ୟା ବଢ଼ିଗଲାଣି, 18 ବର୍ଷରୁ ଉର୍ଦ୍ଧ୍ୱ ହେଇଗଲାଣି। ତେଣୁକରି ପ୍ରଥମେ ଆଗ ସର୍ଭେ କରାଯାଉ, ଭୋଟର କେତେ, ପପୁଲେସନ୍ କେତେ। ଡେରି ହଉ, କଣ ଭାସିଗଲା? ଏତେ ବ୍ୟାକୁଳ କାହିଁକି? ଏତେ ବ୍ୟାକୁଳ କାହିଁ? ମୋ ପଇସା ଗୁଡ଼ାକ ହେଇଯାଇଛି, ପକେଇକି ନେଇଯିବ ଭୋଟ। ଯୋଜନା ଗୁଡ଼ାକ ସବୁ ନେଇଯାଇଛ, ଏତେ ବ୍ୟାକୁଳ। କାଳିଆ ଯୋଜନାରେ ନେଇଗଲ, ତମ ଲୋକକୁ ବାଣ୍ଟିଦେଲ। ବିଜୁ ବାହିନୀ ନେଇଗଲ, ତାଙ୍କ ଲୋକକୁ ବାଣ୍ଟିଦେଲ।